ପ୍ରେଜ୍ ଲର୍ଡ ଫ୍ୟାମିଲି। ଅନେକ ସମୟରେ ଆମ୍ଭେମାନେ କିଛି ବିଷୟକୁ ନେଇ ପ୍ରାର୍ଥନା କରୁଛୁ ଆଉ ଅନେକ ସମୟରେ ଆମ୍ଭେମାନେ ଭାବିଥାଉ, ପ୍ରଭୁ ମୋ ସହିତ କଥାବାର୍ତ୍ତା କରୁନାହାନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ପରମେଶ୍ୱର ବିଭିନ୍ନ ମାଧ୍ୟମରେ ମଣିଷକୁ କଥା ହୁଅନ୍ତି। ଭିନ୍ନ ଭିନ୍ନ ମାଧ୍ୟମ ଅଛି, ଆମେ ତାହା ବୁଝିବା ଆବଶ୍ୟକ ଅଟେ। ଯଦି ଆମେ ପରମେଶ୍ୱରଙ୍କର ଏହି ମାଧ୍ୟମକୁ ଜାଣିପାରିବା ନାହିଁ, ତେବେ ହେଇପାରେ ଆମ୍ଭେମାନେ କନଫ୍ୟୁଜନ ହୋଇ ବ୍ୟାକସ୍ଲାଇଡ୍ ମଧ୍ୟ ବେଳେବେଳେ ହୋଇପାରୁ। ତେଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ପ୍ରଭୁ କେଉଁ କେଉଁ ମାଧ୍ୟମ ୟୁଜ୍ କରିକି ମଣିଷକୁ କଥା ହୁଅନ୍ତି, ଆସନ୍ତୁ ଆମେ ସେହି ବିଷୟ ଶିଖିବା। ପ୍ରଥମ ବିଷୟ ହେଉଛି, ମୁଁ କହିବା ପାଇଁ ଚାହେଁ, ପରମେଶ୍ୱର ଆମ୍ଭମାନଙ୍କୁ ସ୍ୱପ୍ନ ମାଧ୍ୟମରେ କଥା ହୁଅନ୍ତି। ମନେ ରଖନ୍ତୁ, ଯଦି ପରମେଶ୍ୱର ଆପଣଙ୍କୁ ସ୍ୱପ୍ନ ମାଧ୍ୟମରେ ଗୋଟିଏ ବିଷୟ ଜଣାଇବା ପାଇଁ ଚାହାନ୍ତି, ତେବେ ସେହି ସ୍ୱପ୍ନ ହେଇପାରେ ବାରମ୍ବାର ଆପଣଙ୍କୁ ଦେଖେଇବେ। ଯେପରି ପରମେଶ୍ୱର ସଲମନକୁ ସ୍ୱପ୍ନ ମାଧ୍ୟମରେ କଥା ହେଲେ, ଠିକ୍ ସେହିପରି ମୋ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଅନେକ ସମୟରେ ପ୍ରଭୁ ଆମ୍ଭମାନଙ୍କୁ ସ୍ୱପ୍ନ ମାଧ୍ୟମରେ ମଧ୍ୟ କଥା ହୁଅନ୍ତି। ଦ୍ୱିତୀୟ ବିଷୟ କ'ଣ ଅଟେ? ଦର୍ଶନ ମାଧ୍ୟମରେ ପରମେଶ୍ୱର ଅନେକ ସମୟରେ କଥା ହୁଅନ୍ତି। ଯେପରି ପରମେଶ୍ୱର ଦାନିଏଲଙ୍କୁ ଦର୍ଶନ ମାଧ୍ୟମରେ କଥା ହେଲେ, ଠିକ୍ ସେପରି ଆଜିର ବିଶ୍ୱାସୀମାନେ ମଧ୍ୟ ଦର୍ଶନ ମାଧ୍ୟମରେ କଥା ହୁଅନ୍ତି। ତୃତୀୟ ବିଷୟ ହେଉଛି, ପରମେଶ୍ୱର ବାକ୍ୟ ମାଧ୍ୟମରେ ବି କଥା ହୁଅନ୍ତି। ଅନେକ ସମୟରେ ଏପରି ହେଉଛି, ମୋ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେ ସେହି ବାକ୍ୟ ବର୍ଷ ବର୍ଷ ଧରି ଅଧ୍ୟୟନ କରି ଆସୁଅଛୁ, କିନ୍ତୁ ଏପରି ଅଚାନକ ସେହି ବାକ୍ୟରେ ପରମେଶ୍ୱର ଆମ୍ଭମାନଙ୍କ ସହିତ କଥା ହୁଅନ୍ତି। ସେ ବାକ୍ୟକୁ ଅଧ୍ୟୟନ କରି ଆମ୍ଭେମାନେ ମନ ପରିବର୍ତ୍ତନ ବେଳେବେଳେ କରିଥାଉ, କାରଣ ପ୍ରଭୁ ବାକ୍ୟ ମାଧ୍ୟମରେ ବି କଥା ହୁଅନ୍ତି। ବାକ୍ୟ ମାଧ୍ୟମରେ ଏନକାଉଣ୍ଟର ହେବା ପାଇଁ ଚାହାନ୍ତି ପରମେଶ୍ୱର। ଓ ଚତୁର୍ଥ ବିଷୟ ହେଉଛି, ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଦାସ ମାଧ୍ୟମରେ ବି କଥା ହୁଅନ୍ତି। ଅନେକ ସମୟରେ ପ୍ରକୃତ ଅଭିଷିକ୍ତ ଦାସମାନଙ୍କ ପ୍ରଚାର ଦ୍ୱାରା, ବାକ୍ୟ ଦ୍ୱାରା ମନ ପରିବର୍ତ୍ତନ ହୋଇଥାଏ। ଗୋଟିଏ ବ୍ୟକ୍ତିର ମନ ଚେଞ୍ଜ ହୋଇଥାଏ, ହୃଦୟ ପରିବର୍ତ୍ତନ ହୋଇଥାଏ। ଆମେ ଜାଣିବା ଆବଶ୍ୟକ ଅଟେ, ଏଇ ଦାସ ମାଧ୍ୟମରେ ପ୍ରଭୁ ମୋତେ କଥା ହେଲେ। ପଞ୍ଚମ ବିଷୟ ହେଉଛି, ମୋ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପରିସ୍ଥିତି ମାଧ୍ୟମରେ ପରମେଶ୍ୱର ବେଳେବେଳେ କଥା ହୁଅନ୍ତି। ଅନେକ ସମୟରେ ଆମ ଜୀବନରେ ଆସୁଥିବା ସମସ୍ୟାକୁ ଦେଖି ଆମେ ଭୟଭୀତ ହେଉଛୁ, ବିରକ୍ତ ହେଉଛୁ। କିନ୍ତୁ ମୋ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଅନେକ ସମୟରେ ଆମ ଜୀବନରେ ଯେତେବେଳେ ସମସ୍ୟା ଆସୁଛି, ଏହି ସମସ୍ୟା ପାଇଁ ନୁହେଁ, ବିନାଶ ପାଇଁ ନୁହେଁ, କିନ୍ତୁ ପ୍ରଭୁଙ୍କ ମହିମା ପାଇଁ ହୋଇଥାଏ। ଯେପରି ପରମେଶ୍ୱର ଜୋସେଫଙ୍କୁ ପରିସ୍ଥିତି ମାଧ୍ୟମରେ କଥା ହେଲେ। ଜୋସେଫଙ୍କ ଲାଇଫରେ ଅନେକ ସମସ୍ୟା ଆସିଲା, ବିପଦ ଆସିଲା, କିନ୍ତୁ ସେ ପ୍ରଭୁଙ୍କୁ କେବେ ମଧ୍ୟ ନିନ୍ଦା କରିନାହାନ୍ତି।